ଆଜି ତ ପଖାଳ ଦିବସ, ବହୁତ ଖୁସି ଲାଗୁଛି। ଏଥିରେ ମୋତେ ଯେତେବେଳେ ନୂଆ ନୂଆ ମୁଁ ବି ୟୁଟ୍ୟୁବ୍ ଭିଡ଼ିଓ ବନାଏ, ସାଙ୍ଗମାନେ ବହୁତ ପଚାରନ୍ତି, "ଭାଇ, ଆପଣ ଏଇଟା କ'ଣ କଲେ? କେମିତି ଏଇଟା ଗଭର୍ଣ୍ଣମେଣ୍ଟ ଇଭେଣ୍ଟ ହେଇଗଲା କେମିତି?" ମୁଁ କହିଲି, ମୋତେ ସେଇ ସମୟରେ ନିଜରୁ ହିଁ ଗର୍ବ ଅନୁଭବ କରେ, ନା ମୁଁ କିଛି କରିନି, ଯାହା ବି କରିଛନ୍ତି ଆପଣମାନେ କରିଛନ୍ତି। ଖାଲି ଏତିକି ଯେ ଆଗରୁ ମନରେ ସଙ୍କୋଚ ଭାବ ଥିଲା, ଏବେ ଆଗକୁ ଆଣିଛନ୍ତି ହେରି, ସେଇଟା ହିଁ ହେଇଛି। ଏଇଟା ଗୋଟେ ବାହାରକୁ ବାର୍ତ୍ତା ଦେଉଛନ୍ତି, ଇଏ ହେଉଛି ଆମ ଭଗବାନ ଜଗନ୍ନାଥଙ୍କର ପ୍ରସାଦ, ଇଏ ଆମର ଓଡ଼ିଆ ଜାତିର ଖାଦ୍ୟ, ଏଇଟାକୁ ଆଗକୁ ନେବାର ଅଛି। ସେଇଟା ହିଁ ଦେଖିଲେ ବହୁତ ଖୁସି ଲାଗେ। ଆପଣ ଆମ ଓଡ଼ିଆ ହୋଇ ଆମ ଓଡ଼ିଆ ଭାଷା, ଓଡ଼ିଆ ଖାଦ୍ୟ, ଓଡ଼ିଆ ବସ୍ତ୍ର ଆକୁ ପଛରେ ପକାନ୍ତୁନି, ଆଗକୁ ନିଅନ୍ତୁ। ଆ ଦ୍ୱାରା ଆପଣ ହିଁ ନିଜେ ଫ୍ୟୁଚରରେ ଜାଣିବେ, ଯେଉଁ ଛୋଟିଆ ପଥର ପକେଇକି ଆପଣ ସେତୁବନ୍ଧ ବାନ୍ଧିଥିଲେ, ସେଇ ରାସ୍ତାରେ ମଧ୍ୟ ଭଗବାନ ଶ୍ରୀଲଙ୍କା ଯାଇ ମାତା ସୀତାଙ୍କୁ ଆଣିଥିଲେ। ତ ସେଇଟା ଏବେ ମୋତେ ଅନୁଭବ ହେଉଛି। ଯାହା ହଉ, ଅଶୋକ ବାବୁ ଧନ୍ୟବାଦ ଦେବି, ସେଇ ସମୟରେ ମୋତେ କହିଥିବାରୁ ମୁଁ ଆଜି ମଧ୍ୟ ଷ୍ଟାର୍ଟ କରି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ଖୁସି ଲାଗେ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କରିକି ମଧ୍ୟ ଗଭର୍ଣ୍ଣମେଣ୍ଟ ତା'ର ମନ୍ତ୍ରାଳୟ ନିମନ୍ତ୍ରଣ ଏସବୁରେ ସିଏ ମଧ୍ୟ ଷ୍ଟାର୍ଟ କରିଛି ପଖାଳ ଦିବସ, ଆଉ ମଧ୍ୟ ଇଭେଣ୍ଟକୁ ସମସ୍ତଙ୍କୁ ଡାକି ନିମନ୍ତ୍ରଣ କରିଛନ୍ତି। ଏଇଟା ବହୁତ ଖୁସି ଲାଗେ।